ଗୁରୁ ଦିବସରେ ଗୁରୁଙ୍କୁ ସମ୍ମାନ। ଓଡ଼ିଶାର ଦୁଇ ଶିକ୍ଷକଙ୍କ ସମେତ ଦେଶର 44 ଜଣ ଶିକ୍ଷକଙ୍କୁ ଜାତୀୟ ଶିକ୍ଷା ପୁରସ୍କାରରେ ସମ୍ମାନିତ କରାଯାଇଛି। ଭର୍ଚୁଆଲ ମୋଡ୍ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ପୁରସ୍କାର ପ୍ରଦାନ କରିଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଗୁରୁଙ୍କୁ ସମ୍ମାନ। ଗୁରୁ ଦିବସରେ ଓଡ଼ିଶାର ଦୁଇ ଜଣ ଶିକ୍ଷକଙ୍କୁ ମିଳିଛି ଜାତୀୟ ଶିକ୍ଷା ପୁରସ୍କାର। ଭର୍ଚୁଆଲରେ ଶିକ୍ଷକଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଓଡ଼ିଶାର ଦୁଇ ଶିକ୍ଷକ ଭଦ୍ରକ ଜିଲ୍ଲା ହାଇସ୍କୁଲର ଅଶୋକ କୁମାର ଶତପଥୀ ଏବଂ ଗଞ୍ଜାମ କଣମଣା ୟୁପି ସ୍କୁଲର ଅଜିତ କୁମାର ସେଠୀଙ୍କ ସମେତ ଦେଶର 44 ଜଣ ଶିକ୍ଷକଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବା ସହ ଦେଶ ଗଠନରେ ଶିକ୍ଷକଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି।
अपने विशिष्ट योगदान के लिए आज पुरस्कार प्राप्त करने वाले सभी शिक्षकों को मैं हार्दिक बधाई और साधुवाद देता हूं। ऐसे शिक्षकों के विषय में जानकर मेरा यह विश्वास और भी मजबूत होता है कि भावी पीढ़ियों का निर्माण हमारे सुयोग्य शिक्षकों के हाथों में सुरक्षित है।
आज की शिक्षक दिवस इसीलिए महत्वपूर्ण होता है। राष्ट्रीय शिक्षा नीति की क्रियान्वयन का पहले सालगिरह के अवसर पे ये पहला शिक्षक दिवस है। निश्चित रूप में आज परम आदरणीय राष्ट्रपति जी की इस उपस्थिति हम सभी को प्रेरणा देगी।
1999ରେ କୋରାପୁଟରୁ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ ଅଶୋକ ଶତପଥୀ। ଶିକ୍ଷା ଓ ଶିକ୍ଷକତାକୁ ଏକ ଅନ୍ୟ ଦିଗ ଦେବା ପାଇଁ 2003 ମସିହାରୁ ଆରମ୍ଭ କରିଥିଲେ ପ୍ରୟାସ। ପୁରାତନ ଛାତ୍ରଙ୍କ ସହଯୋଗରେ ସ୍କୁଲ ପଡ଼ିଆ, ଲ୍ୟାବ୍, ଶ୍ରେଣୀଗୃହ ଭଳି ଭିତ୍ତିଭୂମି ସଜାଡ଼ିବା ସହ ଗରିବ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଓ ଅର୍ଥରାଶି ସହାୟତା ଯୋଗାଇ ଦେବା ଦିଗରେ କାର୍ଯ୍ୟ କରୁଥିଲେ। ରାଷ୍ଟ୍ରପତିଙ୍କଠାରୁ ସମ୍ମାନିତ ହେବା ଏକ ଗୌରବ ଏବଂ ଆଗାମୀ ଦିନରେ ପ୍ରେରଣା ଯୋଗାଇବ ବୋଲି ଭଦ୍ରକ ଜିଲ୍ଲା ହାଇସ୍କୁଲ ଶିକ୍ଷକ ଅଶୋକ ଶତପଥୀ କହିଛନ୍ତି।
ଏହି ଦିବସରେ ମହାମହିମ ରାଷ୍ଟ୍ରପତିଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରି ବହୁତ ଖୁସି ଆଉ ଆନନ୍ଦ ଲାଗୁଛି। ଏ ପୁରସ୍କାର ମୋର ପିଲା, ମୋର ଛାତ୍ରଛାତ୍ରୀ, ଆମେ ଯେଉଁ କାର୍ଯ୍ୟ କରିଥିଲୁ ବିଦ୍ୟାଳୟ ଭିତରେ ବାହାରେ, ତାର ଏକ ସ୍ୱୀକୃତି କେନ୍ଦ୍ର ସରକାର ଦେଇଛନ୍ତି।
2007ରେ ପ୍ରାଥମିକ ଶିକ୍ଷକ ଭାବେ ଚାକିରି ଆରମ୍ଭ କରିଥିଲେ ଅଜିତ କୁମାର ସେଠୀ। ସଙ୍ଗୀତ ମାଧ୍ୟମରେ ପିଲାଙ୍କୁ ପଢ଼ାଉଥିଲେ ପାଠ। ଏହାଦ୍ୱାରା ପିଲାମାନେ ଶିକ୍ଷା ପ୍ରତି ଆଗ୍ରହୀ ହେବା ସହ ସହଜରେ ଏହାକୁ ଗ୍ରହଣ କରିପାରୁଥିଲେ। ଏଥିସହ କୋଭିଡ ସମୟରେ ପିଲାଙ୍କ ପାଖରେ ପହଞ୍ଚି ସେମାନଙ୍କ ସମସ୍ୟା ବୁଝିବା, ଶିକ୍ଷାଦାନ କରିବା ଭଳି କାର୍ଯ୍ୟ କରିଥିଲେ। 14 ବର୍ଷର ଶିକ୍ଷକତା ମଧ୍ୟରେ ଏଭଳି ସମ୍ମାନ ଆଗକୁ ବଢ଼ିବାକୁ ଉତ୍ସାହିତ କରିବ ବୋଲି ଗଞ୍ଜାମ କଣମଣା ସ୍କୁଲର ଶିକ୍ଷକ ଅଜିତ କହିଛନ୍ତି।
ଏଇ ସଫଳତା ମୋର ନୁହଁ, ମୋର ପିଲାମାନେ ଯେଉଁ ସଫଳ ହେଇଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ, ସେଇ ସଫଳତାକୁ ନେଇ ଯାହା ମୁଁ କାର୍ଯ୍ୟ କରିଛି ତାକୁ ଆମର ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଉଭୟ ମୋର କାର୍ଯ୍ୟକୁ ସ୍ୱୀକୃତି ଦେଇଛନ୍ତି। ଉଭୟଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ଭୁବନେଶ୍ୱରରୁ ଅଜିତ କୁମାର ମଲ୍ଲିକ, ଭଦ୍ରକରୁ ତପନ ସ୍ୱାଇଁ ଏବଂ ଗଞ୍ଜାମରୁ ଅଜିତ ଦାସ ଓ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।